ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ସାରା ଦେଶ ପାଇଁ ଆଜିର ଗୋଟେ ଖୁସିର ଦିନ, କାରଣ ଯେଭଳି ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଆଜି କମ୍ପ୍ଲିଟ୍ ହୋଇସାରିଛି ଏବଂ 23 ଜାନୁଆରୀରେ ଏହାକୁ ଇନାଗୁରେସନ୍ କରାଯିବ। ଏବଂ ଯେଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ନେତାଜୀଙ୍କୁ ସମ୍ମାନ ଦିଆଯିବ, ଶ୍ରେଷ୍ଠ ସମ୍ମାନ, ଆଉ ସେଇ ଶ୍ରେଷ୍ଠ ସମ୍ମାନ ହେବ, ପ୍ରତି ଓଡ଼ିଆ ମଧ୍ୟ ଅପେକ୍ଷା କରି ରହିଥିଲେ, କାରଣ ନେତାଜୀଙ୍କ ସହିତ ଓଡ଼ିଶାର ଯେଉଁ ସମ୍ପର୍କ ସମସ୍ତେ ଜାଣନ୍ତି। ତେବେ ବିଶେଷ ଭାବେ ଆଉ କିଛି ସମୟର ଅପେକ୍ଷା, ଅମର ଯବାନ ଜ୍ୟୋତି ଯେଉଁଠିକି ଇଣ୍ଡିଆ ଗେଟ୍ରେ ଦୀର୍ଘ 50 ବର୍ଷ ଧରି ଜଳି ଆସୁଛି, ତାକୁ ଆଜି ସିଫ୍ଟ କରିଦିଆଯିବ ବା ଯେଉଁ ମଶାଲ ଜଳି ଆସୁଥିଲା ସେଇ ମଶାଲର ଅଗ୍ନିଶିଖା ଆଜି ସାମିଲ ହୋଇଯିବ ବା ବିଲୟ ହୋଇଯିବ ନ୍ୟାସନାଲ୍ ୱାର୍ ମେମୋରିଆଲରେ ଜଳୁଥିବା ମଶାଲରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଇଣ୍ଡିଆ ଗେଟ୍ରେ ଜଳୁଥିବା ଅମର ଯବାନ ଜ୍ୟୋତିର ଦୃଶ୍ୟ। ବର୍ତ୍ତମାନ ବରିଷ୍ଠ ସେନା ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି ଇଣ୍ଡିଆ ଗେଟ୍ରେ। ଇଣ୍ଡିଆ ଗେଟ୍ରେ ଆପଣ ଦେଖିପାରୁଥିବେ ଚାରିପଟରେ ସେନା ଅଧିକାରୀମାନେ କିଭଳି ଭାବେ ଘେରି ରହିଛନ୍ତି। ଇଣ୍ଡିଆ ଗେଟ୍ରେ ସିକ୍ୟୁରିଟିକୁ ପୁରା ବଢ଼ାଇ ଦିଆଯାଇଛି। ଇଣ୍ଡିଆ ଗେଟ୍ରେ ଦୀର୍ଘ 50 ବର୍ଷ ଧରି ଯେଭଳି ଭାବେ ଏଠାରେ ଲୋକମାନେ ଆସନ୍ତି, ଯେତେବେଳେ ପ୍ରତ୍ୟେକ ଭାରତୀୟ ଏଠାରେ ସେଇ ଗୌରବକୁ ମନେ ପକାନ୍ତି ଯେତେବେଳେ ଯେଉଁ ଯବାନମାନେ ଶହୀଦ ହୋଇଥିଲେ। ଆପଣ ମନେ ରଖିଥିବେ ଯେ 47ର ଯୁଦ୍ଧ ହେଉ କିମ୍ବା 65ର ଯୁଦ୍ଧ ହେଉ କିମ୍ବା 71ର ଯୁଦ୍ଧ ହେଉ, 71 ଯୁଦ୍ଧ ପରେ, ଭାରତ ପାକିସ୍ତାନ ଯୁଦ୍ଧ ପରେ ଯେଉଁ ସେନାମାନେ ଶହୀଦ ହୋଇଯାଇଥିଲେ, ତାଙ୍କର ସ୍ମରଣରେ ଏହି ଅମର ଯବାନ ଜ୍ୟୋତି ସେତେବେଳେ ପ୍ରଜ୍ୱଳନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ହେଲାଣି ନିରନ୍ତର ଭାବେ ଏଇଠାରେ ଜଳି ଆସୁଛି। ଆଜି କିନ୍ତୁ ତାର ବିଲୟ ଘଟିବ ନ୍ୟାସନାଲ ୱାର୍ ମେମୋରିଆଲରେ। ସେଠାରେ ମଧ୍ୟ ପ୍ରତିଷ୍ଠା ହୋଇଛି। 2019ରେ ସେଠାରେ ନ୍ୟାସନାଲ ୱାର୍ ମେମୋରିଆଲରେ ପ୍ରତିଷ୍ଠା ହୋଇଛି। ସେଠାରେ ସେ ଯବାନମାନଙ୍କୁ ପାଇଁ ସେଠାରେ ମଧ୍ୟ ମଶାଲ ଜଳୁଛି, ସେଇଠାରେ ବିଲୟ ହେଇଯିବ। ଏବଂ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏମିତିକି 1999 ମସିହାରେ ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ସେଠାରେ ଶହୀଦ ହୋଇଥିଲେ ଅନେକ ସେନା। ତାପରେ ଯେତେବେଳେ ଗଲୱାନ ଘାଟିରେ ମଧ୍ୟ ଯେଉଁ ସେନାମାନେ ଶହୀଦ ହୋଇଥିଲେ, ଆତଙ୍କବାଦୀଙ୍କ ଗୁଳିରେ ଯେଉଁ ସେନାମାନେ ଶହୀଦ ହୋଇଛନ୍ତି, ସମସ୍ତଙ୍କୁ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ସରକାର ସେଠାରେ ଅମର ଯବାନ ଜ୍ୟୋତି ଜଳାଇବେ ଏବଂ ସେଠାରେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ପ୍ରତିମୂର୍ତ୍ତି ଲାଗିବ। ଆପଣଙ୍କୁ ଦେଖିବାକୁ
ପ୍ରତିମୂର୍ତ୍ତି, ଭବ୍ୟ ପ୍ରତିମୂର୍ତ୍ତି ଶୋଭା ପାଇବ। ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କର ପ୍ରତିମୂର୍ତ୍ତି ଶୋଭା ପାଇବ, ଏ ନେଇ ସୂଚନା ଦେଇଛନ୍ତି ମୋଦି। କିନ୍ତୁ ଯେତେ ପର୍ଯ୍ୟନ୍ତ ନେତାଜୀଙ୍କର ଏଇ ଯେଉଁ ଗ୍ରାନାଇଟ୍ର ପ୍ରତିମୂର୍ତ୍ତି ସ୍ଥାପନ ହେଇନି, କେତେ ସମୟ ଲାଗିବ ଏ ପ୍ରତିମୂର୍ତ୍ତି ସ୍ଥାପନ ହେବା ପାଇଁ ଏବଂ ତା ପୂର୍ବରୁ ଯେଉଁ ହୋଲୋଗ୍ରାମ ପ୍ରତିକୃତି ଅନାବରଣ କରିବାକୁ ଯାଉଛନ୍ତି ନେତାଜୀଙ୍କର ଜୟନ୍ତୀରେ, ତାର କାର୍ଯ୍ୟକ୍ରମ କିଭଳି ରହିବ, ରୂପରେଖ କ'ଣ ରହିବ?
ନିଶ୍ଚିତ ଭାବେ ଯେ ବର୍ତ୍ତମାନ ହୋଲୋଗ୍ରାମ ପ୍ରତିମୂର୍ତ୍ତି ମାଧ୍ୟମରେ ଶୋଭା ପାଇବେ ନେତାଜୀ ବା ସୁଭାଷ ଚନ୍ଦ୍ର ବୋଷଙ୍କର ଏଠାରେ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଲାଗିବ ନେଇକି ଯେଉଁ ଭାରତ ସରକାର ଘୋଷଣା କରିଛନ୍ତି। 23 ଜାନୁଆରୀରୁ ତାଙ୍କର 23 ଜାନୁଆରୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀ, ସେଇଦିନ ଏଠାରେ ଶୋଭା ପାଇବେ ଏବଂ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଅର୍ଥାତ୍ ଲେଜର ଶୋ ମାଧ୍ୟମରେ ବା ଲେଜର ମାଧ୍ୟମରେ ପ୍ରତିମୂର୍ତ୍ତି ଲାଗିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାନାଇଟ୍ରେ ପ୍ରତିମୂର୍ତ୍ତି କରାଯିବ। ତେବେ 26 ଜାନୁଆରୀ ରହିଛି, 26 ଜାନୁଆରୀ ପରେ ଗ୍ରାନାଇଟ୍ ପଥରରେ ନେତାଜୀଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ହୋଲୋଗ୍ରାମର ପ୍ରତିମୂର୍ତ୍ତି ଏଠାରେ ଲଗାଯିବ। ତା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯେଉଁ ହୋଲୋଗ୍ରାମର ପ୍ରତିମୂର୍ତ୍ତି ରହିବ, ଏ କେବଳ ଇଣ୍ଡିଆ ଗେଟ୍ ସାମ୍ନାରେ ନୁହେଁ, ଇଣ୍ଡିଆ ଗେଟ୍ ପଛପଟକୁ ଆପଣ ଦେଖିପାରୁଥିବେ ଯେଉଁ ଛୋଟ ଗେଟ୍ଟି, ସେ ଗେଟ୍ରେ ହିଁ ପ୍ରତିମୂର୍ତ୍ତି ସ୍ଥାପନ ହେବ, ଯାହାକି ଏ ରାଜପଥରେ ବା ଯେଉଁମାନେ ଏଇ ରାଜପଥକୁ ବୁଲି ଆସନ୍ତି, ଇଣ୍ଡିଆ ଗେଟ୍କୁ ବୁଲି ଆସନ୍ତି ବା ବିଜୟ ଚୌକ ବୁଲି ଆସନ୍ତି, ସିଧା ଗୋଟିଏ ସରଳ ରେଖାରେ ବିଜୟ ଚୌକ, ରାଜପଥ, ଇଣ୍ଡିଆ ଗେଟ୍ ଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିବ। ଅର୍ଥାତ୍ ରାଷ୍ଟ୍ରପତି ଭବନରୁ ଗୋଟିଏ ସରଳ ରେଖାରେ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିବ ଏବଂ ଯେଉଁମାନେ ଏଠାରେ ବୁଲି ଆସିବେ, ସେମାନେ ସେଇ ଅନୁଭବ, ସେଇ ବୀରତ୍ୱର କାହାଣୀକୁ ମନେ ପକାଇବେ, ଯେତେବେଳେ ଦେଶର ବଳିଦାନ ଦେଇଥିଲେ ନେତାଜୀ, ଯେଭଳି ଭାବେ ନେତାଜୀଙ୍କର ପରାକାଷ୍ଠା ଥିଲା ଦେଶ ପାଇଁ, ତାକୁ ନିଶ୍ଚୟ ଭାବେ ଦେଶ ଆଜି ମନେ ପକାଉଛି। ବଡ଼ ସମ୍ମାନ ହେବ ନେତାଜୀଙ୍କ ପାଇଁ ଏବଂ ଆଜି ହୋଲୋଗ୍ରାମ ମାଧ୍ୟମରେ ପ୍ରଥମେ, ତାପରେ ଗ୍ରାନାଇଟ୍ ପଥରରେ ମୂର୍ତ୍ତି ସ୍ଥାପନ କରିବା ନେଇକି ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବିଶେଷ ଭାବେ ଆଉ କିଛି ସମୟ ଅପେକ୍ଷା ରହିଛି। ବରିଷ୍ଠ ଅଧିକାରୀମାନେ, ସେନା ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଅମର ଯବାନ ଜ୍ୟୋତିକୁ ଏଇଠାରେ ବିଲୟ କରିବେ ଏବଂ ନ୍ୟାସନାଲ ୱାର୍ ମେମୋରିଆଲରେ ସେଠାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି, ସେଠାକୁ ଅମର ଜ୍ୟୋତି ଯବାନକୁ ଉଠାଇ ନିଆଯିବ ବା ସେଇ ଶିଖାକୁ ସେଠାରେ ବିଲୟ କରିଦିଆଯିବ। ବର୍ତ୍ତମାନ ସୁଦ୍ଧା ଯାହା କାର୍ଯ୍ୟକ୍ରମ ରହିଛି।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।